ଆସିବ।
ମୋ ନାଁ ସନ୍ତୋଷ କୁମାର ସାହୁ, ରାଜସୁନାଖଳା। ଏ ଅନୁଷ୍ଠାନ ହେଉଛି ଅନନ୍ତ ଗୁମ୍ଫା ଆଶ୍ରମ। ଏହା ଏକ ପୁରାତନ ଐତିହ୍ୟ ଆଶ୍ରମ, ଯେଉଁ ଆଶ୍ରମରେ କି ବହୁତ ସାଧୁସନ୍ଥ ସିଦ୍ଧି ଲାଭ କରିଛନ୍ତି ଏବଂ ଏହା ଏକ ପ୍ରାକୃତିକ ପରିବେଶ ଭିତରେ ଅନୁଷ୍ଠିତ ରହିଛି, ଯେଉଁଥିରେ କି ପ୍ରତିବର୍ଷ ଶହ ଶହ ଲୋକ ଦୈନନ୍ଦିନ ଆସୁଛନ୍ତି। ହଜାର ହଜାର ଭକ୍ତ ଏ ସ୍ଥାନକୁ ଆସୁଛନ୍ତି। ବଣଭୋଜି ତଥା ପ୍ରାକୃତିକ ପରିବେଶର ଉପଭୋଗ କରିବା ପାଇଁ ଏଠି ଅଧିକାଂଶ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହା ଏକ ମହାସମାରୋହରେ ଅନୁଷ୍ଠିତ ହେଉଛି ପର୍ବ ଏବଂ ଏହାକୁ ଯଦି ପର୍ଯ୍ୟଟନ ମାନ୍ୟତା ମିଳନ୍ତା, ତାହେଲେ ଏହା ବହୁତ ଆହୁରି ଉନ୍ନତି ହୁଅନ୍ତା ତଥା ଏ ଅଞ୍ଚଳବାସୀ ବହୁତ ଉପକୃତ ହୁଅନ୍ତେ। ଦ୍ୱିତୀୟ ଜିନିଷ ହେଉଛି, ଏ ବର୍ଷ ନୂତନ କରି ପ୍ରଥମ କରି ଏ ଡ୍ୟାମ୍ରେ ଏକ ବୋଟ୍ର ଉଦ୍ଘାଟନ କରାଯାଇଛି, ଯେଉଁଟା ନୌକା ବିହାର କରିବା ପାଇଁ ଲୋକମାନେ ବହୁତ ଖୁସି ନେଉଛନ୍ତି। ଏଥିପାଇଁ ଆଜି ମାନ୍ୟବର ବାଚସ୍ପତି, ନୟାଗଡ଼ ଜିଲ୍ଲାପାଳ ଏବଂ ନୟାଗଡ଼ର ପୂର୍ବତନ MP Pratyusha Rajasingh ମଧ୍ୟ ଆସିଥିଲେ। ସେମାନେ ଏହାକୁ ଉଦ୍ଘାଟନ କରି ଯାଇଛନ୍ତି। ହଁ, ଏଥିରେ ଆମର ଏ ସମସ୍ତ କାର୍ଯ୍ୟ, ବୋଟ୍ର କାର୍ଯ୍ୟ ଆମର ଗ୍ରାମ ପଞ୍ଚାୟତ ତଥା ସରପଞ୍ଚ ବୁଝାବୁଝି କରୁଛନ୍ତି। ଗ୍ରାମ ପଞ୍ଚାୟତ ଅଧୀନରେ ଏହା ଚାଲୁ ରହିଛି। ଏଥିପାଇଁ ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ସମସ୍ତଙ୍କର ସହଯୋଗ ହାତ ବଢ଼ିଲେ ଏହା ଆହୁରି ଉନ୍ନତିରୁ ଉନ୍ନତ କରନ୍ତା। ତେଣୁ ସମସ୍ତଙ୍କର ସହଯୋଗ, ବହୁ ସଂଖ୍ୟକ ସହଯୋଗୀ ବନ୍ଧୁମାନେ ଆସନ୍ତୁ, ଯେଉଁଟାକି ଏହାକୁ ଆହୁରି ଅଧିକରୁ ଅଧିକ ମାନେ ଲୋକଲୋଚନକୁ ଆଣିପାରିବା। ଏହା ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଲାଭ କଲେ ଏହାକୁ ଆହୁରି ସରସ ସୁନ୍ଦର ହୋଇପାରନ୍ତା। ଏ ଅନୁଷ୍ଠାନକୁ ଯେଉଁ ବନ୍ଧୁମାନେ ସହଯୋଗ କରୁଛନ୍ତି, ତାଙ୍କୁ ହୃଦୟରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏଥିସହିତ ଏ ପାଖାପାଖି ଅନୁଷ୍ଠାନର ଯେଉଁ ଅଞ୍ଚଳର କୋଟଗଡ଼, ସୁନାଖଳା ଏବଂ ବିନୋଦପଡ଼ା, ନରେନ୍ଦ୍ରପୁର ପଞ୍ଚାୟତ ସବୁଆଡ଼ୁ ଲୋକଙ୍କର ସାହାଯ୍ୟର ହାତ ବଢ଼ାଇଛନ୍ତି। ତା ସହିତ କାସନ୍ଦାର ମଧ୍ୟ କିଛି ଲୋକ ସାହାଯ୍ୟର ହାତ ବଢ଼ାଇଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି। ଆଗକୁ ଏ ସାହାଯ୍ୟର ହାତ ଆହୁରି ଲମ୍ବା ଥାଉ, ଏତିକି ମୁଁ କାମନା କରୁଛି। ଆଜିର ସମାଗମ ପ୍ରାୟ 5000 ପରେ ଉର୍ଦ୍ଧ୍ୱ ଲୋକ ସମାଗମ ହେଉଛନ୍ତି।
ମୁଁ ଶ୍ରୀ ଆଲୋକ ଚନ୍ଦ୍ର ପାଣି ଭାଇନା, ଘର ରାଜସୁନାଖଳା, ସୁନାଖଳା ସାହି। ଆଜି କାର୍ତ୍ତିକ ମହାପୂର୍ଣ୍ଣମୀ ସାରା ଜଗତର ବିଶ୍ୱରେ ବହୁ ଆଡ଼ମ୍ବରପୂର୍ଣ୍ଣରେ ଭଗବାନଙ୍କର ଆଧ୍ୟାତ୍ମିକ ଚେତନାରେ ବିଭିନ୍ନ ପ୍ରକାର ଉତ୍ସବ ବିଭିନ୍ନ ପ୍ରକାର ଜାଗାରେ ଅନୁଷ୍ଠିତ ହେଉଛି। ଆଜି ଆମେ ରାଜସୁନାଖଳା ନିକଟସ୍ଥ କୋଟଗଡ଼ ଅନନ୍ତ ଗୁମ୍ଫା ପ୍ରାଙ୍ଗଣରେ ଉପସ୍ଥିତ ଅଛୁ ଏବଂ ଏଠିକାର ମାହୋଲ ଅତି ସୁନ୍ଦର। ବର୍ତ୍ତମାନ ଏହି ଅନନ୍ତ ଗୁମ୍ଫା ଏଠାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବର ସହିତ ଯାଗଯଜ୍ଞ, ନାମଯଜ୍ଞ, ହରିକୀର୍ତ୍ତନ, ବହୁତ ସାଧୁମାନଙ୍କର ସମାଗମ, ବୈଷ୍ଣବ ସାଧୁ ସନ୍ଥ ସମସ୍ତେ ଉପସ୍ଥିତ ରହି ଏହାକୁ ଆନନ୍ଦ ଉପଭୋଗ କରୁଛନ୍ତି। କହିବାର କଥା, ଏ ପୀଠସ୍ଥଳୀ ହେଉଛି ପରମପିତା ଭଗବାନ ପରମାତ୍ମାଙ୍କର। ଏହାର ମୁଖ୍ୟ ନାମ ହେଲା ଏକ ଓମ୍ ସତନାମ। ଏହି ଆଧାରରେ ଏଠିକାର ମୁଖ୍ୟ ପରିଚାଳକ, ମୁଖ୍ୟ ବାବା ସଦ୍ଗୁରୁ ଶ୍ରୀ ବୃନ୍ଦାବନ ଦାସ ମହାରାଜଜୀ ଆଜି ନାହାନ୍ତି, କିନ୍ତୁ ସେ ସମସ୍ତଙ୍କ ହୃଦୟରେ ଅଛନ୍ତି। ତାଙ୍କର ମୁଖ୍ୟ ଶିଷ୍ୟ ଏ ଅନନ୍ତ ଗୁମ୍ଫାର ଶ୍ରୀ ବାବା ବିରଞ୍ଚି ନାରାୟଣ ମହାରାଜୀ, ସେ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ସମସ୍ତଙ୍କ ହୃଦୟରେ ସେ ଆଜି ଆତ୍ମସ୍ୱରୂପ ଭାବେ ବିଦ୍ୟମାନ ଅଛନ୍ତି। ସମସ୍ତେ ତାଙ୍କ ହୃଦୟର ସହିତ ଆମେ ଏପର୍ଯ୍ୟନ୍ତ ମନେ ରଖି ତାଙ୍କର ପ୍ରେରଣାରେ, ତାଙ୍କର ସହଯୋଗିତାରେ ଆଜି ଏ ଅନୁଷ୍ଠାନ ଆଗେଇ ଚାଲିଛି। ଭଗବାନଙ୍କର ଅହେତୁକ କୃପା। ରାଜସୁନାଖଳା ଗ୍ରାମର ଚାରିପାର୍ଶ୍ୱରୁ 50-60 ଗ୍ରାମର ଉର୍ଦ୍ଧ୍ୱରୁ ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନେ ଏଇ ଜାଗାରେ ଆଜି ସମସ୍ତେ ଉପସ୍ଥିତ ରହି ଆନନ୍ଦ ଅନୁଭବ କରୁଛନ୍ତି ଏବଂ ଏଠିକାର ଭଗବାନଙ୍କର କୃପାରୁ ଏଠାରେ ଏକ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଛି। ହଜାର ହଜାର ଲୋକ ଏଠି ସମସ୍ତେ ଖୁସିରେ ଆନନ୍ଦର ସହିତ ପ୍ରସାଦ ସେବନ କରି ଚାଲି ଯାଉଛନ୍ତି। ଏବଂ ଏ ବର୍ଷ ନୂତନ ଭାବରେ ରାଜସୁନାଖଳା ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏଠିକାର ଥିବା ଜଳାଶ୍ରୟ ବନ୍ଧରେ ଏକ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲିଛି ଏବଂ ସେଇ ବୋଇତରେ ଛୋଟ ଛୋଟ ପିଲାମାନେ ଏବଂ କିଛି କିଛି ଲୋକମାନେ ଆନନ୍ଦ ମହରି କରି ଆନନ୍ଦ ଅନୁଭବ କରୁଛନ୍ତି। ଆଉ ଗୋଟେ ଉତ୍ତମ କଥା ହେଲା, ଏଠାରେ ମା ସିଦ୍ଧେଶ୍ୱରୀଙ୍କର ଅହେତୁକ କୃପା ଥିବାରୁ, ସେଇ ମାଆଙ୍କ କୃପାରୁ, ସେ ଅନନ୍ତଙ୍କ କୃପାରୁ ଆଜି ଏ ଅନୁଷ୍ଠାନ ଏତେ ବାଟକୁ ଆଗେଇ ଚାଲିଛି ଏବଂ ଶ୍ରଦ୍ଧାଳୁମାନେ ସମସ୍ତେ ଏଠିକି ଆନନ୍ଦ ଅନୁଭବ କରି ସମସ୍ତେ ପ୍ରସାଦ ସେବନ କରି ଚାଲି ଯାଉଛନ୍ତି। ଏଠିକାର ଯେଉଁମାନେ ଉପଦେଷ୍ଟା କର୍ମକର୍ତ୍ତା ମଣ୍ଡଳ, ସେମାନଙ୍କୁ ଆମ୍ଭେମାନେ ଆମ ତରଫରୁ ତଥା ଗ୍ରାମବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଯାହା ହେଉ, ଏଇଟା ଗୋଟେ ଅନୁଷ୍ଠାନକୁ ଆଜି ବିଶ୍ୱ ଦରବାରରେ ତଥା ଆମ ଓଡ଼ିଶା ରାଜ୍ୟ ଭିତରେ ସେମାନେ ବଜାୟ ରଖିଛନ୍ତି। ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ସହଯୋଗୀ ବୃନ୍ଦ ଯେଉଁମାନେ ଏହାକୁ ପରିଚାଳନା କରୁଛନ୍ତି, ସେମାନଙ୍କର ସହଯୋଗରେ ଏହି ଅନୁଷ୍ଠାନ ଚାଲିଛି। ଯାହା ହେଉ, ବହୁତ ଖୁସି ଲାଗେ। ବହୁ ଶାନ୍ତି ଶୃଙ୍ଖଳାର ସହିତ ସେମାନେ ଅନୁଷ୍ଠାନ ପରିଚାଳନା ଦାୟିତ୍ୱ ନେଇଛନ୍ତି ଏବଂ ଯେତେ ଭକ୍ତ ଆସୁଛନ୍ତି ଯୁଆଡ଼ୁ ବି ବହୁ ଆନନ୍ଦର ସହିତ ଉପଭୋଗ କରି ସେମାନେ ଏଠି ଚାଲି ଯାଉଛନ୍ତି। ତେଣୁ ସେମାନଙ୍କୁ ଆମ ରାଜସୁନାଖଳା ଗ୍ରାମବାସୀଙ୍କ ତରଫରୁ ଏବଂ ବିଶେଷ କରି ମୋ ତରଫରୁ ଅଶେଷ ଅଶେଷ ମୁଁ ଧନ୍ୟବାଦ ଦେଉଛି। ଆଉ।